ଶୋରେ ଅଂଶଗ୍ରହଣ କରି ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଛନ୍ତି ପ୍ରଣତୀ ପତି। ତାଙ୍କୁ ମିଳୁଛି ଅନେକ ଶୁଭେଚ୍ଛା ଏବଂ ପ୍ରଶଂସା। ଯାଜପୁର ଜିଲ୍ଲା କୁଆଖିଆ ଥାନା କଇଁଚି ଶାସନ ଗ୍ରାମର ପ୍ରଣତୀ ପତି ପେଶାରେ ଜଣେ ଗ୍ରାମ ରୋଜଗାର ସେବକ ଭାବେ ରସୁଲପୁର ବ୍ଲକରେ କାର୍ଯ୍ୟ କରନ୍ତି। କାର୍ଯ୍ୟ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ଫ୍ୟାସନ୍ ଶୋ ପ୍ରତି ଆଗ୍ରହ ରଖିଥିବା ପ୍ରଣତୀ ଛୁଟି ଦିନମାନଙ୍କରେ ବିଭିନ୍ନ ଶୋରେ ସାମିଲ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। 2023 ମସିହା କଳିଙ୍ଗ କଳାକେନ୍ଦ୍ରରେ ଅନୁଷ୍ଠିତ ଗ୍ଲାମରସ୍ ଆୱାର୍ଡ ବିଜେତା ହୋଇ ପ୍ରତିଷ୍ଠା ଅର୍ଜନ କରିଥିଲେ। ସେପରି ଟ୍ୱିଙ୍କଲ ଏକାଡେମୀ ବ୍ରହ୍ମପୁରରେ ହୋଇଥିବା ଫ୍ୟାସନ୍ ଶୋରେ ସେ ହୋଇଛନ୍ତି ଓଡ଼ିଶା କୁଇନ୍ ବିଜେତା। ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ଅଳି ସୋସିଆଲ ଆୱାରନେସ୍ ପ୍ରୋଗ୍ରାମରେ ଅଂଶଗ୍ରହଣ କରି ଶୋ ଟପର ଭାବେ ସମ୍ମାନିତ ହୋଇଛନ୍ତି। ଏହି ନିକଟରେ ଭୁବନେଶ୍ୱର ସ୍ଥିତ Kalinga studio, hotel green star ଏବଂ ଆୟୋଜିତ The Rising Star Academy and Raj Studio ପ୍ରାୟୋଜିତ Pride of Odisha Season 1 fashion ଶୋରେ ମଧ୍ୟ ବିଜୟିନୀ ହୋଇଛନ୍ତି। ମୁଖ୍ୟ ଅତିଥି କରୁଣାକର ମୁଦୁଲି, ସମ୍ମାନିତ ଅତିଥି ପୂର୍ଣ୍ଣଲକ୍ଷ୍ମୀ ମୁଦୁଲି, ଲକ୍ଷ୍ମୀରାଣୀ ମହାପାତ୍ର, ବନ୍ଦିତା ତ୍ରିପାଠୀ, ପୁଷ୍ପିତା ମିଶ୍ର, ରଶ୍ମିତା ଦଳାଇ ସାମଲ, ଅଜିତ ପାତ୍ର, ରଶ୍ମିତା ରାଣୀ ଆଚାର୍ଯ୍ୟ, ପୁଷ୍ପଲତା ପାଣିଗ୍ରାହୀ, ମାନଗୋବିନ୍ଦ ନାୟକ ପ୍ରମୁଖ ଯୋଗଦେଇ ପ୍ରଣତିକୁ ପୁରସ୍କୃତ କରିଥିଲେ। ଏହି ସଫଳତା ପଛରେ ସ୍ୱାମୀ ମୃତ୍ୟୁଞ୍ଜୟ ରଥଙ୍କ ପ୍ରେରଣା ଏବଂ ପ୍ରୋତ୍ସାହନ ଥିବା କୁହନ୍ତି ପ୍ରଣତି। ତେବେ ଆସନ୍ତୁ ଶୁଣିବା ସେ ପ୍ରଣତିଙ୍କ ମୁହଁରେ କ'ଣ ରହିଛି ତାଙ୍କ ସଫଳତାର କାହାଣୀ। ସେବକ ନିଶାରେ ଜଣେ ମଡେଲ। ଆସନ୍ତୁ ସିଧାସଳଖ ଆମେ ଆଜି ଆଲୋଚନା କରିବା ପ୍ରଣତୀ ପତିଙ୍କ ସହିତ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ କଇଁଚି ଶାସନ ଗ୍ରାମର ପ୍ରଣତୀ ପତି ପେଶାରେ ଜଣେ ଗ୍ରାମ ରୋଜଗାର ସେବକ ଭାବେ ରସୁଲପୁର ବ୍ଲକରେ କାମ କରନ୍ତି। କିନ୍ତୁ ନିଶା ହେଉଛି ମଡେଲର ବା ଫ୍ୟାସନ ଶୋ। ଯେଉଁ ଫ୍ୟାସନ ଶୋ କରି ବିଭିନ୍ନ ଅଞ୍ଚଳରୁ ପାଇଛନ୍ତି ଶୁଭେଚ୍ଛା ଏବଂ ଅଜସ୍ର ଭଲ ପାଇବା। ଆସନ୍ତୁ ଆଜି ଆମେ ପ୍ରତିମା ଟିଭି ଓଡ଼ିଆର ସ୍ୱତନ୍ତ୍ର ସାକ୍ଷାତକାରରେ ଆଲୋଚନା କରିବା ସେଇ ପ୍ରଣତୀ ପତିଙ୍କ ସହିତ, କଣ ରହିଛି ସେଇ ସଫଳତାର କାହାଣୀ।
ନମସ୍କାର, ମୁଁ ପ୍ରଣତୀ ପତି, ପ୍ରତିମା ଟିଭି ଓଡ଼ିଆକୁ ପ୍ରଥମେ ସ୍ୱାଗତ କରୁଛି।
ମ୍ୟାଡାମ, କଣ କହିବେ, ଯୋଉ ସଫଳତା ଆପଣ ସଫଳତା ପରେ ସଫଳତା, ପାହାଚ ପରେ ପାହାଚ ଚଢି ଚଢି ଚାଲିଛନ୍ତି, କଣ କହିବେ? ଆଉ ପ୍ରଥମେ ଆରମ୍ଭ କେବେ ହେଲା କି କିପରି ଭାବେ ଆପଣ ମନ ବଳେଇଲେ ଫ୍ୟାସନ ଶୋରେ?
ପ୍ରଥମେ ତ ମୁଁ ଆଗେ ପ୍ରଫେସନରେ ମୁଁ ଗ୍ରାମ ରୋଜଗାର ସେବକ ରସୁଲପୁର ବ୍ଲକର। ତାପରେ ମୁଁ ଏଇଟା ହେଲା ମୋର ପ୍ରଫେସନ ନୁହେଁ, ମୋ ଯେହେତୁ ଛୁଆବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା ଆଉ ମୋ ହଜବାଣ୍ଡଙ୍କର କୋଅପରେସନରେ ମୁଁ ପ୍ରଥମେ ତାଙ୍କୁ ପଚାରିଥିଲି। ସେ କହିଲେ ଯଦି ତୋର ଇଣ୍ଟରେଷ୍ଟ ଅଛି ସେ ଦିଗରେ ତାହେଲେ ତୁ କରିବା ପାଇଁ ଚାହୁଁଛୁ ଯଦି କର। ମୁଁ ପ୍ରଥମେ ଭୁବନେଶ୍ୱରରେ ମୋ ପୁଅ ଡ୍ୟାନ୍ସ ଶିଖୁଥିଲା, ସାର୍ ମାନଗୋବିନ୍ଦ ସାର୍ଙ୍କର ଫାଉଣ୍ଡର, ସାର୍ଙ୍କ ଥ୍ରୁରେ ମୁଁ ସାର୍ କହିଲେ ହଁ ମ୍ୟାଡ଼ାମ ଆପଣ ପାରିବେ, ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣ ପାରିବେ, ଆସନ୍ତୁ। ପ୍ରଥମେ ମୁଁ ଭୁବନେଶ୍ୱରକୁ ଯାଇଥିଲି, ସେଇଠି କଳିଙ୍ଗ କଳା କେନ୍ଦ୍ରରେ ସେଇଠି ପ୍ରଥମେ ମିସ୍ ଗ୍ଲାମରସ୍ ଭାବରେ ଆୱାର୍ଡ ପାଇଥିଲି, ପ୍ଲସ୍ ୱିନର ବି ହେଇଥିଲି।
ଗୋଟେ ସରକାରୀ ଅଫିସ କାର୍ଯ୍ୟ ବ୍ୟସ୍ତତା ଆ ଭିତରେ କିପରି ସମୟ ଆପଣ ବାହାର କରନ୍ତି, କିପରି ଫ୍ୟାସନ ଶୋକୁ ଯାଆନ୍ତି, ଆଉ କଣ କହିବେ, ମାନେ ଯୋଉ ପ୍ରେରଣା ପାଆନ୍ତି, ଯୋଉ ପ୍ରଥମେ ସେ ଯୋଉ ପ୍ରେରଣା ସଫଳତାର ଉତ୍ସ ଆପଣ କାହାକୁ ଦେବା ପାଇଁ ଚାହିଁବେ?
ପ୍ରଥମେ ତ ମାନଗୋବିନ୍ଦ ସାର୍ ଯୋଉ ଡ୍ୟାନ୍ସ ପୁଅ ଅନଲାଇନରେ କରେ, ମାନଗୋବିନ୍ଦ ସାର୍ଙ୍କୁ ସାର୍ ସବୁବେଳେ ଦେଖିକି କହିଲେ ହଁ ମ୍ୟାଡ଼ାମ ଆପଣଙ୍କ ଟ୍ୟାଲେଣ୍ଟ ଅଛି ପାଇବେ। ତାପରେ ପୁଷ୍ପଲତା ମ୍ୟାଡ଼ାମ ବି ପ୍ରଥମେ ସେ ଯୋଉ ଆସିଥିଲେ କଳିଙ୍ଗ କଳା କେନ୍ଦ୍ରକୁ, ସେଇଠି ସିଏ ୱିନର ହେଇଥିଲେ, ମିସ୍ ଓଡ଼ିଶାରେ ସିଏ ଆସିଥିଲେ, ତାପରେ ସେଇଠି ବି କଳିଙ୍ଗ ଆୱାର୍ଡରେ ସିଏ ୱିନର ହେଇଥିଲେ। ତାଙ୍କ ଥ୍ରୁରେ ସିଏ ମତେ କହିଲେ ମ୍ୟାଡ଼ାମ ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଆପଣ ପାଇପାରିବେ। ତାଙ୍କର ଇନ୍ସପାଇରେସନରେ ବି ମୁଁ ଏତିକି କରିଛି। ଆଉ ତାପରେ ଏଥିରେ ହଜବାଣ୍ଡଙ୍କର ଫୁଲ କୋଅପରେସନ ଅଛି, ସେ ମତେ କୋଅପରେଟ କରନ୍ତି। ତାପରେ ବାକି ରହିଲା ଅଫିସର ସବୁ ଯାକ କାମ ମୁଁ ଫୁଲ ପଞ୍ଚୁଆଲିଟି କରିଛି। ଦେନ୍ ଯେତେବେଳେ ମତେ ଅପରଚୁନିଟି ମିଳେ ନିଜ ପାଇଁ ଟାଇମ ଦେବା ପାଇଁ, ଆଉ ମୁଁ ସେତେବେଳେ ଶନି ମାନେ ଛୁଟି ଦିନ ମାନଙ୍କରେ, ସେକେଣ୍ଡ ସଟରଡେ ହଉ ଆଉ ସଣ୍ଡେ ହଉ, ସେଇ ଦିନରେ ମୁଁ ନିଜକୁ ପ୍ରିପାରେସନ କରେ ମୋ ନିଜ ପାଇଁ।
କଣ କହିବେ, ବିଭିନ୍ନ ସଫଳତା ପରେ ସଫଳତା ପାଇ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟିଛନ୍ତି, ଆପଣଙ୍କ ଅଞ୍ଚଳରେ ବି ବେଶ ପ୍ରଶଂସା ଆପଣ ସାଉଁଟୁଛନ୍ତି, ବେଶ ଶୁଭେଚ୍ଛା ମଧ୍ୟ ସାଉଁଟିଛନ୍ତି। କଣ କହିବେ, କେତେ ଖୁସି ଲାଗୁଛି? ଗୋଟେ କାର୍ଯ୍ୟ ବ୍ୟସ୍ତତା, ଗୋଟେ ଆପଣ କାର୍ଯ୍ୟ କରିବା ଭିତରେ ଗୋଟେ ମନ ବଳେଇଛନ୍ତି ଫ୍ୟାସନ ଶୋରେ, କଣ କହିବେ, କେତେ ଖୁସି ଲାଗେ ଆପଣଙ୍କୁ?
ମତେ ତ ନିଜକୁ ବହୁତ ଖୁସି ଲାଗୁଛି, ଆଉ କି ମତେ ମାନେ ବାରମ୍ବାର ମୁଁ ଯୋଉଠିକି ଯାଉଛି ସେଇଠି ବି ୱିନର ହଉଛି, ମତେ ନିଜକୁ ବି ବହୁତ ଖୁସି ଲାଗୁଛି। ଭଗବାନଙ୍କର ବି ଆଶୀର୍ବାଦ ଅଛି କି ମୁଁ ଯୋଉଠିକି ଯାଉଛି ସେଠି ମୋର କିଛି ତ ଟ୍ୟାଲେଣ୍ଟ ଅଛି, ଯୋଉଥିପାଇଁ ମତେ ସେମାନେ କରୁଛନ୍ତି ନା ୱିନରରେ। ଆଉ ମତେ ନିଜକୁ ବହୁତ ଗର୍ବିତ ଆଉ ମତେ ନିଜକୁ ବି ବହୁତ ଖୁସି ଲାଗୁଛି। I am so happy.
ସାଧାରଣ ପିଲା ଅସାଧାରଣ କାମ। ସାଧାରଣରେ ଆପଣ ଦେଖୁଥିବେ ଜଣେ ବ୍ଲକ କର୍ମଚାରୀ ବ୍ଲକ ଭିତରେ କାର୍ଯ୍ୟ କରି ତା ଭିତରେ ସମୟ ବାହାର କରି ବିଭିନ୍ନ ଫ୍ୟାସନ ଶୋରେ ଯାଇ ବେଶ ପ୍ରଶଂସା ସାଉଁଟିଛନ୍ତି ଅଞ୍ଚଳର ପ୍ରଣତୀ ପତି। ଆମେ ତାଙ୍କ ସହିତ ଆଜି ଆଲୋଚନା କରୁଥିଲେ, ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯିଏକି ଡିଫେନ୍ସରେ କାମ କରନ୍ତି। କାମ କଲା ପରେ ମଧ୍ୟ ତାଙ୍କ ମିସେସକୁ ଏତେ ଇନ୍ସପାୟାର କରନ୍ତି, ଏତେ ତାଙ୍କୁ ପ୍ରେରଣା ଯୋଗାନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ ରହିଛି ତାଙ୍କ ମାନେ ସ୍ତ୍ରୀଙ୍କର ଯୋଉ ପ୍ରେରଣା ପାଇଛନ୍ତି ସିଏ, ତାଙ୍କର କ'ଣ ରହିଛି ତାର ଉତ୍ସ। ଆମେ ଆସନ୍ତୁ ସିଧାସଳଖ ତାଙ୍କ ସହିତ ପଚାରି ବୁଝିବା, ଆଲୋଚନା କରିବା। କ'ଣ କହିବେ?
ନମସ୍କାର, ମୁଁ ମୃତ୍ୟୁଞ୍ଜୟ ରଥ ଆଉ ପ୍ରତିମା ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ରିଟାୟାର୍ଡ 2 ବର୍ଷ ପରେ ମୋର ଫ୍ୟାମିଲି ପାଖରେ ଆସି ମୁଁ ରହିଥିଲି। ଫ୍ୟାମିଲିଙ୍କର ଦେଖିଲି ଯେତେବେଳେ ଯେ ଦିଗରେ ବହୁତ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ଆଗକୁ ଯିବା ପାଇଁ ତାଙ୍କୁ ବାଟ କହିଥିଲି। ତାଙ୍କୁ ମଧ୍ୟ ମୁଁ କୋଅପରେଟ୍ କରିଥିଲି ଆଉ ମୁଁ ବହୁତ ଖୁସି ଯେ ସେ ଆଗକୁ ଯାଇପାରିଛି ଆଉ ସେଥିରେ ଉନ୍ନତ ମାନେ ଧରଣ କାମ କରିଛି ଆଉ ସବୁଥିରେ ସାଟିସ୍ଫାଏଡ୍ ହେଇଛି ଆଉ ନିଜକୁ।
କଣ କହିବେ? ଆଉ ଗୋଟେ କଥା ମୁଁ ପଚାରିବି ସାର୍, ମାନେ ବିଶେଷ କରି ଯୋଉ ଆଗାମୀ ଦିନରେ ପାହାଚ ପରେ ପାହାଚ ଚଢି ଚଢି ଯାଉଛନ୍ତି, ଆଗାମୀ ଦିନରେ ଯୋଉ ସଫଳତା ପାଇଁ ଆପଣ ସମ୍ପୂର୍ଣ୍ଣ ରୂପେ ଶ୍ରେୟ ଦେବେ, କୋଅପରେସନ କରିବେ ବୋଲି ଆଶା କରୁଛନ୍ତି?
ମୁଁ ବହୁତ ଆଶା କରୁଛି ଓ ମୁଁ ନିଶ୍ଚିତ କୋଅପରେସନ ଦେବି। ସେ ନିଶ୍ଚିତ ଆଗକୁ ଯିବ। ମୁଁ ତାର ସବୁଥିରେ ଭଗବାନଙ୍କୁ ମାନେ ପ୍ରାର୍ଥନା କରୁଛି, ସେ ଆଗକୁ ଯାଉ और ସବୁ ଦେଶରେ ଉନ୍ନତି କରୁ।
ଧନ୍ୟବାଦ। ହଁ, ନିଅନ୍ତୁ, ତାଙ୍କର କଟିଆ।
ପ୍ରତିମା ଟିଭିକି ନମସ୍କାର। ମୁଁ ଜ୍ଞାନରଞ୍ଜନ ଶତପଥୀ, ଘର ବଳରାମପୁର ଦଳଗଡ଼। ପ୍ରଣତୀ ପତି ହେଉଛନ୍ତି ମୋର ଶଳା ଭାଉଜ ହେବେ। ମୋ ଶଳା ମୃତ୍ୟୁଞ୍ଜୟ ରଥ, ତାଙ୍କ କୋଅପରେସନରେ ଏବେ ପ୍ରଣତୀ ପତି ସରକାରୀ କର୍ମଚାରୀ ଥାଇ ମଧ୍ୟ ଛୁଟି ଦିନରେ କିଛି ସମୟ ନିବୃତ୍ତ କରି ବିଭିନ୍ନ ପ୍ରକାର ଶୋରେ ଯୋଗ ଦେଇଛନ୍ତି। ଏବଂ ମୁଁ ନିଜକୁ ଧନ୍ୟବାଦ କରୁଛି। ବହୁତ ସମ୍ବଲପୁର ଏବଂ ଭୁବନେଶ୍ୱର ବହୁତ ପ୍ରକାର ସେ ମେଡ଼ାଲ ପାଇଲେଣି ଇତିମଧ୍ୟରେ, ପ୍ରାଉଡ଼ ଅଫ୍ ଓଡ଼ିଶା। ମୁଁ ବହୁତ ଖୁସି, ମୁଁ ନିଜକୁ ଆନନ୍ଦିତ କରୁଛି ଯେ ମୋ ଶଳା ଭାଉଜ ଏତେ ବଡ଼ ଆଗେଇଛନ୍ତି ଆମ ଯାଜପୁର ବ୍ଲକରେ, ରସୁଲପୁର ବ୍ଲକରେ। ଆଉ ମୁଁ ନିଜକୁ ଖୁସି ମନେ କରୁଛି।